ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ। ଏହିଭଳି ଓଡ଼ିଆ GK quiz question and answer. ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କ ପାଇଁ ବଛା ବଛା କିଛି ସାଧାରଣ ଜ୍ଞାନ ନେଇକରି ଆସିଛୁ। ଏକରେ, କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଉତ୍ତର ହେଉଛି ଶାଗୁଣା ମଣିଷର ମାଂସ ଖାଇଥାଏ। ଦୁଇରେ, କ'ଣ ଲଗାଇଲେ ପାଟିର ଘା ଗୋଟିଏ ଦିନରେ ଭଲ ହୋଇଥାଏ? ଉତ୍ତର ହେଉଛି ଘିଅ ଲଗାଇଲେ ପାଟିର ଘା ଗୋଟିଏ ଦିନରେ ଭଲ ହୋଇଥାଏ। ତିନିରେ, ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ? ଉତ୍ତର ହେଉଛି ଦାନ୍ତରେ ହଳଦୀ ଲଗାଇବା ଦ୍ୱାରା ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ଚାରିରେ, କେଉଁ ପ୍ରାଣୀ ଭୂମିକମ୍ପ ହେବା ପୂର୍ବରୁ ଆଗକୁ ଜାଣିବାକୁ ପାଇଯାଇଥାଏ? ଉତ୍ତର ହେଉଛି ମାଛମାନେ ଭୂମିକମ୍ପ ହେବାର ଆଗୁଆ ଜାଣିବାକୁ ପାଇଯାଇଥାନ୍ତି। ପାଞ୍ଚରେ, QR code ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଉତ୍ତର ହେଉଛି QR code ସର୍ବପ୍ରଥମେ ଜାପାନ ଦେଶ ଆବିଷ୍କାର କରିଥିଲା। ଛଅରେ, ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଉତ୍ତର ହେଉଛି ଗେଣ୍ଡା ମାଂସ ଖାଇବା ଦ୍ୱାରା ହଇଜା ରୋଗ ଭଲ ହୋଇଯାଇଥାଏ। ସାତରେ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହେବା ଆରମ୍ଭ କରିଥାଏ? ଉତ୍ତର ହେଉଛି ମନୁଷ୍ୟର ମସ୍ତିଷ୍କ 40 ବର୍ଷ ପରେ ଦୁର୍ବଳ ହେବାକୁ ଲାଗିଥାଏ। ଆଠରେ, ମଣିଷ ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଉତ୍ତର ହେଉଛି ମଣିଷ ଶରୀରର ନଖ ସବୁବେଳେ ବଢ଼ିଥାଏ। ନଅରେ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? ଉତ୍ତର ହେଉଛି ଉତ୍ତର କୋରିଆର ଲୋକେ ଭାରତକୁ ଆସିପାରିବେ ନାହିଁ। 10ରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରର କ୍ଷତ ବହୁତ ଶୀଘ୍ର ଠିକ୍ ହୁଏ? ଉତ୍ତର ହେଉଛି ବାଦାମ ଖାଇବା ଦ୍ୱାରା କ୍ଷତ ବହୁତ ଶୀଘ୍ର ଭଲ ହୋଇଯାଇଥାଏ। 11ରେ, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରି ଯାଇଥାଏ? ଉତ୍ତର ହେଉଛି ଗୁଡ଼ ଖାଇଲେ ଛାତିର କଫ ବାହାରି ଯାଇଥାଏ। 12ରେ, ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁଟି? ଉତ୍ତର ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ ହେଉଛି ବିହାର। 13ରେ, ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ? ଉତ୍ତର ହେଉଛି ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ। 14ରେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? ଉତ୍ତର ହେଉଛି ଭାରତର ମେଘାଳୟରେ ସର୍ବାଧିକ ବର୍ଷା ହୋଇଥାଏ। 15ରେ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? ଉତ୍ତର ହେଉଛି ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀର ସଂକ୍ରମଣ ଅଟେ।